Hey guys, what's up? Welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓକୁ ଆପଣମାନେ ସେଭଳିଆ ଭଲ ପାଇବା ଦେଉନାହାନ୍ତି, ଦୟାକରି ସେଭଳିଆ ଭଲ ପାଇବା ଦେଉଥାନ୍ତୁ। ଆଉ ଆଜିର ଭିଡ଼ିଓ ଏତେ ଏଣ୍ଟରଟେନିଂ, ଏତେ ମଜାଦାର ହେବ, କେଉଁ ଟପିକ୍ରେ ଆମେ ଭିଡ଼ିଓ କରିବୁ ଆଜି ଆଣିବୁ, ତ ସେ କଥା ମୁଁ ଆଜି ଜମା କହିବିନି। ଆଜି ହେଉଛି ସସ୍ପେନ୍ସ। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଭିଡ଼ିଓ ଲାଷ୍ଟ ଯାଏ କ'ଣ ହେଉଛି ନିହାତି ଦେଖନ୍ତୁ। ଏତେ ଦିନ ଅପେକ୍ଷା କରେ, ଆମେ ଡେଲି କହୁଛୁ ଆପଣମାନଙ୍କ ପାଖକୁ ଗୋଟେ ସ୍ପେଶାଲ ବ୍ଲଗ୍ ଆସିବ, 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 ଯେଉଁଟାକି କିଛି ସିଚୁଏସନ୍ ପାଇଁ ଆମେ ଆଣିପାରୁନଥିଲୁ। ତ ଟ୍ରାଏ କରୁଛୁ ଆଜି ସେ ବ୍ଲଗ୍ ଆଜି ଆସିବ ଆପଣମାନଙ୍କ ପାଇଁ। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଭିଡ଼ିଓ କ'ଣ ହେବ କ'ଣ ନାହିଁ, ତ ସେଥିପାଇଁ କିଛି ସାମାନ ଦରକାର, ଯେଉଁଟାକି ମୁଁ ଜଣକୁ ପଠେଇଛି ସେ ଆଣିବା ପାଇଁ।
ଯାଇଛ ଆଣିବ।
ମାନେ ବ୍ଲଗ୍ ସହିତ ଆଜି ସବୁବେଳେ ଜଡ଼ିତ ରୁହନ୍ତୁ ଶେଷ ଯାଏ। ଭିଡ଼ିଓ କେତେ ଏଣ୍ଟରଟେନମେଣ୍ଟ ହେଉଛି ସେଇଠୁ ଜାଣି। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଥରେ ଚ୍ୟାନେଲକୁ ଲାଇକ୍ ଆଉ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆମ ଭିଡ଼ିଓ ପ୍ରଥମେ ଆସିଲା ବେଳେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ସହଜରେ ଆମ ଭିଡ଼ିଓ ଦେଖିପାରିବେ। ତ ପିଲା ଯାଇକି ଜିନିଷ ଆଣି ସାରିଲାଣି। ତ ଆଜି ଆମେ ଜାଣିବା ଜେଜେମାଙ୍କ ତରିକାରେ ଗୋବର ପୋଡ଼ାରେ ଅଣ୍ଡା, ଆଉ ଅଣ୍ଡା ଆସିଯାଇଛି। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଭିଡ଼ିଓ ବହୁତ ମଜାଦାର ହେବ। ଆଉ ଦେଖିବା ଗୋବରରେ ପୋଡ଼ିବା ଅଣ୍ଡାକୁ ଆଉ କେମିତି କ'ଣ ଟେଷ୍ଟ ରହୁଛି, ଆଉ ତ ଦେଖିବା। ଭିଡ଼ିଓ ସହିତ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ବି ସ୍କିପ୍। ତ ଆଜି ଆମେ ଜେଜେମାଙ୍କ ତରିକାରେ ଏବେ ଗୋବର ପୋଡ଼ାରେ ଅଣ୍ଡା ପୋଡ଼ିବା, ଆଉ ଭିଡ଼ିଓ ସହିତ ଚାଲନ୍ତୁ ଦେଖିବା। ଚାଲ, ଗୋବର ପୋଡ଼ା ଅଣ୍ଡା ପୋଡ଼ିବା ପାଇଁ ରେଡ଼ି ତ?
ହଁ।
ତ ଆପଣମାନେ ରେଡ଼ି ତ? ତ ଅଣ୍ଡା କେବଳ ହେଲେ ହେବନି, ଚାଲନ୍ତୁ ତା ପାଇଁ ଗୋବର ଆଣିବା ପାଇଁ ଯିବା। ଆଉ ବେବି ଆସିବ ଏବେ, ଗୋବର ଆଣିବା ପାଇଁ ଯିବ। ଆଉ ଚାଲନ୍ତୁ, ପିଲାମାନଙ୍କୁ ମୁଁ ପଠେଇ ଦେଇଛି ଗୋବର ଆଣିବା ପାଇଁ। ତ ଗୋବର ଆଣୁଯିବାକୁ ଯାଇଛନ୍ତି, ଦେଖାଯାଉ ଗୋବର ଆସିଲାଣି ବୋଧେ। ଦେଖନ୍ତୁ, ଏଇ ଗୁଗୁର ଭିତରେ ଆମର ପୁରା ବାଚା ପାଟି ଆମେ ସବୁ ଲାଗିଯାଇଛୁ। ପୁଣି ଥରେ ଦେଖିନି ହୁଏତ ଗୁଗୁର ଭିତରେ ଅଣ୍ଡା ପୋଡ଼ା ହବ। ତ ପ୍ୟାକିଂ କରା ଚାଲୁ। ଭିଡ଼ିଓ ଆଜି ବହୁତ ଏଣ୍ଟରଟେନିଂ ହବ, ଗୋଟେ ଏକ୍ସପିରିଏନ୍ସ ରହିବ ଗୋବର ଭିତରେ କେମିତି କ'ଣ ଅଣ୍ଡା ପୋଡ଼ା ଚାଲିଛି। ପ୍ରୋସେସିଂ ବର୍ତ୍ତମାନ ଚାଲିଛି। ଆଉ ଟିକେ ବେଶୀ ଗୋବର ଦେ, ଯେମିତି ଅଣ୍ଡାଟା ସିଝିବ ଠିକ୍ସେ। ଏଇଠି ସାଇଡ଼୍ରେ ପଡ଼ିଛି, ସାଇଡ଼୍ରେ ପଡ଼ିଛି। ପାରୁଥିବେ ଅଣ୍ଡା ପୁରା କଭର ହେଇସାରିଛି ଗୋବର ଭିତରେ। ତ ପୋଡ଼ିବା ପାଇଁ ଚାଲନ୍ତୁ ଭିତରେ ଯିବା। ଚୁଲି କରିବା ପାଇଁ ଗୁଡ଼ା ତିନିଟା କାଠି ରଖିବା ପାଇଁ ବର୍ତ୍ତମାନ ପଥର ରଖା ହେଇଯାଇଛି। ଅଣ୍ଡା ବି ଗୋବର ପୁରା ଭର୍ତ୍ତି ହେଇକି ଆସିଯାଇଛି। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, କେମିତି କ'ଣ ପୋଡ଼ା ହେଉଛି ଦେଖନ୍ତୁ। ତ ଦେଖିପାରୁଥିବେ ଏଠି ପୁରା ଆମେ ସବୁ ପୁରା ଏଠି ବାଚା ବାଡ଼ି ସବୁ ବର୍ତ୍ତମାନ ଭର୍ତ୍ତି ଅଛୁ। ତ ଏଠି ଗୋଟେ ଛୋଟ ଚୁଲି ହେଇଯାଇଛି, ଯେଉଁଟା ଗୋବର ରଖିବା ପାଇଁ ବି ଗୋବର ଯେଉଁ ଗୋଲେଇଟା ହେଇଛି ସେଟା ବି ରଖିବା ପାଇଁ ପ୍ରସ୍ତୁତ ହେଇଯାଇଛି ଜାଗା। ତ ପୁଣି ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ। ତ ବିନା କିଛି ଅସ୍ତ୍ର ସାହାଯ୍ୟରେ, ଆମେ ବିନା ଅସ୍ତ୍ର ସାହାଯ୍ୟରେ ବନେଇଛୁ ବର୍ତ୍ତମାନ ଗୋଟେ ଚୁଲି, ଯେଉଁଟା ଦେଖିପାରୁଥିବେ ଏଇଠି ରହିବ ଭାର ସମ୍ଭାଳିବ ଗୋବରଟା ରଖାହବ। ଆଉ ଏଠି ଚୁଲି ଭାବରେ ହେଇଯାଇଛି, କିଛି ଜାଳ ବି ଏଠି ସାମଗ୍ରୀ ହେଇଯାଇଛି। ମାନେ ବହୁତ ଭିଡ଼ିଓ ଆଜି କିଛି ବହୁତ କାମ କରିଛି ବାଦଲ, ପୁରା ଆଧାର କାର୍ଡ଼ ଫଟୋ ସାଇଜ୍ କାହିଁ ଦେଇଛି ଫେସ୍। ତ ଚାଲନ୍ତୁ ଆଜି ଏକ୍ସପେରିମେଣ୍ଟ କରିବା। ଆଉ ସତରେ ଅଣ୍ଡାଟା ଯେଉଁ ସମସ୍ତେ ଦେଖାନ୍ତି, ଯେଉଁଟା ପୋଡ଼ି ଯାଇକି ସିଝିଯାଏ ଭଲସେ, ସତରେ ସେଇଟା ସିଝୁଛି ନା ସେଇଟା ଫେକ୍? ତ ଆଜି ଆମେ ସେଇଟା ଆପଣମାନଙ୍କ ସହିତ ପୁରା ସତ୍ୟତା ସହିତ ପରୀକ୍ଷା କରିବା, ଟ୍ରାଏ କରିବା। ଭିଡ଼ିଓ ସହିତ ସମସ୍ତେ ଜଡ଼ିତ ଅଛ ତ? ପାରୁଥିବେ ବର୍ତ୍ତମାନ ପୁରା ଗୋଲେଇ ପୁରା ରେଡି, ଚୁଲି ବି ପୁରା ରେଡି, ଆଉ ଖାଲି ଜାଳ ଜଳିବ ଆଉ ସିଝା ହବ, ଦେଖା ହବ କେମିତି ଭାବରେ ଚୁଲି ଲାଗିଛି।
ଆମର ବେବି ନଗଉଛନ୍ତି।
ତ ଚୁଲିଟା ପ୍ରାୟ ଲାଗିଯିବ ଯଦି ଭଲ ହୁଅନ୍ତା ଟିକେ। ତ ଯେହେତୁ ଚାରିପାଖେ ପୁରା ଫାଙ୍କା ଅଛି, ତ ଲାଗିବା ପାଇଁ ଟାଇମ୍ ଲାଗିବ। ଆଉ ତ ଫାଇନାଲି ଚୁଲି ଲାଗିଗଲା। ତ ଭିଡ଼ିଓଟା ବନ୍ଦ କରିଦେ। ରୁହ ରେ ବେ, ରୁହ।
ସବୁ ନେଇ ଯାଉଛ ବେ।
ହଁ।
ହଁ, ସବୁ ତାପରେ ପକେଇ ଦଉ।
ଏ କଜା ଲାଗୁନି ଶଳା, ଭିଡ଼ିଓ ଚାଲିଛି। ଛାଡ଼େ। ଦେଖିପାରୁଥିବେ ଧୂଆଁ ହେଉଛି, ଆଉ ତା ପାଖରେ ଆମେ କେତିକି ଜଣ ଘେରିଛୁ, ଆଉ ବେବି ବି ଘେରିଛି।
ବେବି
ଦେଖିପାରୁଥିବେ ପୁରା ପୋଡ଼ା ପ୍ରୋସେସିଂ ପୁରା ଚାଲିଛି। ତା ଭିତରେ ନିଆଁ ଜଳି ଜଳି ବନ୍ଦ ହେଇଯାଉଛି, କାରଣ ଟିକେ ଟିକେ ହାୱା ଦେଉଛି। କେବଳ ଆପଣମାନଙ୍କ ମନୋରଞ୍ଜନ ଆଉ ଭିଡ଼ିଓରେ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଆମେ ଏତେ କଷ୍ଟ କରୁଛୁ। ଦେଖିପାରୁଥିବେ ଝାଳରେ ପୁରା ଭିଜିଗଲେଣି। ଆଉ ଏଠି ଆମର ବାଚା ବାଟି ଗ୍ୟାଙ୍ଗ ପୁରା ଲାଗି ଯାଇଛନ୍ତି। ଆପଣମାନଙ୍କର ଏଣ୍ଟରଟେନିଂ ପାଇଁ କେବଳ କଷ୍ଟ ଚାଲିଛି। ପବନ ପୁରା ଜୋର ଦେଉଛି, ଯେଉଁଥିପାଇଁ ପ୍ରବଳ ଧୂଆଁ ହେଉଛି। ଆଉ ବସିଯା ବସିଯା, ପୁରା କଷ୍ଟ।
ଦେଖନ୍ତୁ, ବେବି ଆମର କ'ଣ ଅଣ୍ଡା ପୋଡ଼ା ବନାଉଛନ୍ତି, କଷ୍ଟ କରୁଛନ୍ତି।
ଜଲ୍ଦି ଜଲ୍ଦି ଏଇ ଭିଡ଼ିଓରେ ହିଁ ଆପଣମାନେ 200 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ।
ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଦେଖୁଥିବେ କେତେ କଷ୍ଟ କରୁଛନ୍ତି ବେବି ଆମର ଅଣ୍ଡା ପୋଡ଼ା।
ଦେଖିପାରୁଥିବେ କେତେ ଧୂଆଁ ହେଉଛି ଏଠି, ଆଉ ଧୂଆଁ ସହିତ ଆମେ ଏଠି ଯେଉଁ ଯେତିକି କଷ୍ଟ କରୁଛୁ, ଦୟାକରି ମାନେ ଆପଣମାନଙ୍କ ଭଲ ପାଇବା ଆମକୁ ଦରକାର। ଆଜିର ଭିଡ଼ିଓ ଯଦି ନିହାତି ଆପଣମାନେ ଆଜି 200 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବେ। ଆଉ ପିଲାମାନଙ୍କ କଷ୍ଟ ତ ଏଠି ଦେଖିପାରୁଥିବେ କେତେ ସାରା କଷ୍ଟ ଚାଲିଛି। ତ ଦେଖିପାରୁଥିବେ ଏଠି ଅଣ୍ଡା ପୋଡ଼ିବା ପାଇଁ ପୁରା ହେଇଗଲାଣି ଅଧା ଅଧା ପାଖାପାଖି। ଆଉ ଆମ ଗାଁର ଏତେ ଛୁଆ ଏଠି ଠିଆ ହେଲେଣି, ଯେମିତି ଶନି ମେଳାର ଭୋଗ ବି ବଣ୍ଟା ହେଲା ବେଳେ ଏତେ ଛୁଆ ଠିଆ ହେଇନଥିବେ। ଅଣ୍ଡାକୁ ଓଲଟା ହବ, ଆଉ ପ୍ରାୟ ପାଖାପାଖି ଏପଟର ସିଝିଗଲାଣି।
ଦେଖନ୍ତୁ, ବେବି ଆମର ଉଲଟଉଛନ୍ତି।
ସରିଗଲା, କାମ ସରିଗଲା। ସେଇଠି ପୁରା ଜାଳ ଚାଲିଛି। ତ ଗୋବରଟା କ'ଣ ହେଲା ନା, ଯେଉଁ ଦୁଇଟା ବାଡ଼ିରେ ରଖିଥିଲୁ ସେ ଭିତରୁ ଖସି ପଇଲା। ଏ ଦେଖେଇ ତ ଦେ ସେଇଟାକୁ। କ'ଣ ହେଲା ନା, ସବୁ ଖସି ପଡ଼ିଲା। ତ ଆମେ ତାକୁ ରଖିଦେଇକି ତା ଉପରେ ମେଞ୍ଚେ ଗୋଟେ ଜାଳ ପକେଇ ଦେଇଛୁ। ତ କେଉଁମାନଙ୍କର କେତେ ସମୟ ଜାଣେନି, ପାଖାପାଖି ଆମେ 10 ମିନିଟ୍ ହେବ ତାକୁ ଜାଳୁଛୁ, ଯେଉଁଟା ଗୋବରଟା ପୁରା ହେଇଗଲେ ପୁରା ଆମେ ପ୍ରାୟ ହୋଇଯିବ।
ତ ଦେଖିବା ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ଆଉ ଏଠି ସବୁ ଗୋଟିଏ ଅଣ୍ଡାକୁ ଖାଇବା ପାଇଁ କେତେ ଜଣ ଜମାଟ ହେଲେଣି ଆପଣମାନେ ଦେଖିପାରୁଥିବେ। ଆଉ କେତେ ଏନକରେଜମେଣ୍ଟ ଆଉ କେତେ ପୁରା ଦେଖୁଥିବେ, ଝାଳ ନାଳ ଆମେ ସବୁ ହେଇସାରିଲୁଣି। ଆଜିର ଭିଡ଼ିଓରେ ଆପଣମାନଙ୍କ ଭଲ ପାଇବା ଆମେ ଦେଖିବା ପାଇଁ ଚାହୁଁଛୁ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ସବସ୍କ୍ରାଇବ୍ ଫୋନ୍ ସହିତ ଦେଖୁଥିବେ, ଜାଳ ପୁରା କମିଦା ଜଳୁଛି ଆଉ ଦେଖିପାରୁଥିବେ ନିଆଁ କମିଦା। ବର୍ତ୍ତମାନ ପୁରା ସମୟର ଅନ୍ତ ଘଟି ସାରିଛି, ନିଆଁ ପୁରା ଲିଭି ସାରିଲାଣି। ଆଉ ଟିକେ 2 ମିନିଟ୍ ପରେ ଆମେ ଦେଖିବା ତ କ'ଣ ହେଇଛି ପ୍ରକୃତର ଘଟଣା, ଏଇ କଥାଟା ସତ କି ନାହିଁ। ଆଉ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ ଆଉ ପୁରା ଦେଖନ୍ତୁ ପୁରା ଅବସ୍ଥା। ଫାଇନାଲି ଆମେ ବର୍ତ୍ତମାନ ପ୍ରଥମେ ପାଖକୁ ପାଣି ନେଇ ଆସିଛୁ, କାରଣ ସେ ଅଣ୍ଡାଟାକୁ କାଢ଼ିବା ପୂର୍ବରୁ, ଅଣ୍ଡା ଧୋଇବା ପୂର୍ବରୁ ପ୍ରଥମେ ଆମକୁ ସେ ନିଆଁ ବନ୍ଦ କରିବାକୁ ହେବ। କାରଣ ଆମେ ନିଜର ଚ୍ୟାନେଲକୁ ଭିଡ଼ିଓ ଆଣିବା ସଙ୍ଗେ ସଙ୍ଗେ ଆମେ ଯେମିତି ଜନସମ୍ପଦ ବା ସମ୍ବଳ କିଛି ନଷ୍ଟ ନ ହୁଏ, ସେ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଏକଥା ମୁଁ ସମସ୍ତଙ୍କୁ ଆପଣମାନଙ୍କୁ କହୁଛି, ଦୟାକରିକି ଯେଉଁଠି ବି ନିଆଁ ଲଗାଉଛନ୍ତି ବା ନିଆଁ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରଥମେ ସେ ଜିନିଷଟାକୁ ବନ୍ଦ କରନ୍ତୁ ପାଣି ମାରିକି। କାରଣ ଆପଣମାନଙ୍କ ପାଇଁ କେତେ ଜନଜୀବନ ଯେ ନଷ୍ଟ ହେଇଯିବ ସେଇଟା ମାନେ ସାମାନ୍ୟ ଟିକେ ମଜା ପାଇଁ ବା ଭିଡ଼ିଓ ପାଇଁ। ତ ପ୍ରଥମେ ପାଣି ଲିଭେଇକି ଲିଭାନ୍ତୁ। ଆଉ ଚାଲନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ଷ୍ଟାର୍ଟ କରି। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଅଣ୍ଡା ପୁରା ପାଖାପାଖି ପୁରା ହେଇଯାଇଛି, ତାକୁ ବର୍ତ୍ତମାନ କାଢ଼ିବାର ସମୟ। ଦେଖିପାରୁଥିବେ, ତାକୁ ବର୍ତ୍ତମାନ ଆମେ ପୁରା ଗୋଟେ ଜାଗାକୁ କାଢ଼ି ଆଣିଛନ୍ତି। ହୋପ୍ କରୁଛୁ ହେଇଯାଇଥିବ। ଭିଡ଼ିଓଟା ବନ୍ଦ କରିବି। ବର୍ତ୍ତମାନ ଏକୁ ଲିଭେଇବା ଆଗେ, ପୁରା ଭଲ ଭାବେ ଲିଭେଇବା ପାଇଁ ଚେଷ୍ଟା କରିବା। ଆଉ ତ ଫାଇନାଲି ପୁରା ଇଏ ଲିଭିଗଲା।
ଏବେ ଷ୍ଟାର୍ଟ ହବ, ଅଣ୍ଡା କଢ଼ା ହବ।
ବର୍ତ୍ତମାନ ଆମେ ଦେଖିବା ଅଣ୍ଡା ଭିତରେ କ'ଣ ହେଇଛି, ପ୍ରକୃତରେ ଅଣ୍ଡାଟା ସିଝିଛି କି ସିଝିନି। ତ ଗୋବର ତ ପୁରା ହେଇଯାଇଛି। ବର୍ତ୍ତମାନ ଚେଷ୍ଟା କରିବା କାଢ଼ିବା ପାଇଁ ତାକୁ। ଆଉ ଚାଲନ୍ତୁ କାଢ଼ନ୍ତୁ।
ଗେସ୍ କଲାଣି।
ପୁରା ଗନ୍ଧଉଛି ଟିକେ ଟିକେ, ହେଲେ କ'ଣ କରିବା, ଆମକୁ ତ ଆଜି ଏକ୍ସପେରିମେଣ୍ଟ କରିବାର ଥିଲା।
ଗ୍ୟାସ୍ କଲାଣି କିନ୍ତୁ।
ତ ଚାଲନ୍ତୁ ଅଣ୍ଡାଟାକୁ ଭଲ ଭାବେ ଆଗେ ଧୋଇବା। ତ ଅଣ୍ଡା ଆସିଗଲା ଆମ ହାତକୁ।
ବାହାଘରଟା କହୁଛି ନା।
ପୁଣି ଆଜି ଏ ଅଣ୍ଡାକୁ ଧୁଆଯିବ ବର୍ତ୍ତମାନ ଚକୁଡ଼ିକି। ତ ଧୁଆ ଚାଲିଛି, ଧୁଆ କାମ କାର୍ଯ୍ୟକ୍ରମ ପୁରା ପରିଷ୍କାର ଭାବରେ ଧୁଆ ହେବ ଅଣ୍ଡାକୁ। ବନ୍ଦ କର। ଅଣ୍ଡା ପୁରା ସଫା ହେଇଯାଇଛି ଆଉ ବର୍ତ୍ତମାନ ଖାଲି ଫଟେଇବାର ବାକି ଅଛି। ଚାଲ ଫଟେଇବା ଆଉ ଦେଖିବା। କିନ୍ତୁ ଅଣ୍ଡାର କଲର୍ ଜମା ଚେଞ୍ଜ ହେଇନି, ପୂର୍ବ ଭଳିଆ ସେମିତି ଅଛି, ଜଷ୍ଟ ଟିକେ ମିଳିଛିଆ କଲର୍ ହେଇଛି, ଯେଉଁଟାକି ବିୟୁଟି ପ୍ଲସ୍ରେ ପଡ଼ିଛି ବୋଲି ଆପଣମାନଙ୍କୁ ଦେଖାହେଉନି। ବର୍ତ୍ତମାନ ବେବି ଅଣ୍ଡାକୁ ଫଟେଇବେ ଆଉ ଫଟାନ୍ତୁ। ଦେଖିପାରୁଥିବେ ଅଣ୍ଡା ବର୍ତ୍ତମାନ ଫଟେଇବା ଚାଲିଛି।
ଅଣ୍ଡା ସିଝେଇ।
ଦେଖୁପାରୁଥିବେ ମାନେ ଅଣ୍ଡା ପୁରା ପ୍ରକୃତରେ ସତରେ ଏ ଘଟଣାଟା ସତ। ଆଉ ଜେଜେମାଙ୍କ କହିବା ଅନୁସାରେ ଅଣ୍ଡା ପୁରା ପ୍ରକୃତରେ ସିଝି ଯାଇଛି। ଆଉ ଅଣ୍ଡା ଖାଇବା ପାଇଁ ଦେଖିପାରୁଥିବେ ଏଠି କେତେ ଜଣ ସବୁ ଘେରିଛନ୍ତି ଅଣ୍ଡା ଖାଇବା ପାଇଁ। ତ ଶେଷରେ ଜେଜେମାଙ୍କ କଥା ହିଁ ସତ ପଡ଼ିଛି, ଭିଡ଼ିଓ ଜମାରୁ ବି ମିଛ ନୁହେଁ, ଭିଡ଼ିଓ ପ୍ରକୃତରେ ସତ କଥା ଯେ ହଁ ଗୋବର ପୋଡ଼ାରେ ଅଣ୍ଡା ପ୍ରକୃତରେ ସିଝେ। ଆଉ ବହୁତ ସମୟ ଲାଗିଗଲା ଆମକୁ, ବହୁତ କଷ୍ଟ କରୁଛି ଭିଡ଼ିଓ ପାଇଁ ଆମେ ମାନେ। ଆଉ ଏଠି ଛଡ଼ା ଚାଲିଛି ଆଉ ଖିଆ ହବ। ଆଉ ଚାଲନ୍ତୁ ଖାଇବା। ଅଣ୍ଡା ପୁରା ହେଇକି ପୁରା ପୁରା ହେଇଯାଇଛି ଆଉ ଏକୁ ଖାଇବା ପାଇଁ ବର୍ତ୍ତମାନ ଅଛନ୍ତି।
ଆମେ ତାକୁ ଫଟେଇ ଦେଇଛୁ, ଖାଇଏ।
ଏ ଜଣକୁ ଖାଇବା ପାଇଁ ଚେକ୍ କରାଉଛି, ତ ଖାଉ, ପୁରା ଟେଷ୍ଟି।
ୟମି।
ଏଇ ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ଦେଖ ଗୌରବ ଏଇ ସବୁ ନେଇକି ପଳେଇଉଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ତ ଚ୍ୟାନେଲରେ ତ ଦେଖିନେଲେ ଆଜିର ବ୍ଲଗ୍ଟାକୁ କେମିତି କ'ଣ ଲାଗିଲା। ତ ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ।
ଆମ ନ୍ୟୁ ହାଉସ୍ ଏଠି।
ଯଦି ଆଜି ଆପଣମାନଙ୍କୁ ଆମ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେୟାର ନିହାତି କରିବେ। ଦୟାକରି ଆଜି ନିହାତି କମେଣ୍ଟ କରିବେ ଯେ ଭିଡ଼ିଓ କେମିତି ହେଲା, କ'ଣ ଲାଗିଲା, ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଜୟ ଜଗନ୍ନାଥ। କାଲିର ଭିଡ଼ିଓ ଯାଏ ଅପେକ୍ଷା କରନ୍ତୁ। କାଲି ଆମେ ହୋପ୍ କରିବୁ ୟାଠୁ ଭଲ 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 ଭିଡ଼ିଓ ପାଇଁ କରିବା ପାଇଁ ଚେଷ୍ଟା କରିବୁ।
କାଲି ୟାକୁ ପୁଡା ହବ।